ବିଜୁ ଜନତା ଦଳର ଟିକେଟ୍ ବଣ୍ଟନ କ୍ଷେତ୍ରରେ ଏକ ରୋଚକ କଥା ସାମ୍ନାକୁ ଆସୁଛି। ସବୁଥର ବିଜେଡି ଯେତେବେଳେ ଟିକେଟ୍ ତାଲିକା ପ୍ରକାଶ କରିଛି, 9 କିମ୍ବା 9ରେ ଛିଣ୍ଡୁଥିବା ଅଙ୍କ ସଂଖ୍ୟାରେ ଟିକେଟ୍ ଘୋଷଣା କରିଛି। କେତେବେଳେ 72 ତ କେତେବେଳେ 27 କିମ୍ବା 9 ଜଣଙ୍କ ତାଲିକା ପ୍ରକାଶ ପାଇଛି। ବର୍ତ୍ତମାନ ଯାଏ ବିଜେଡି ଷଷ୍ଠ ପ୍ରାର୍ଥୀ ତାଲିକା ଘୋଷଣା କରିଥିବା ବେଳେ ସବୁଥର ଏହି ଅଙ୍କ 9 ସାମ୍ନାକୁ ଆସିଛି। ତେବେ ଏହା ପଛରେ କ'ଣ କାରଣ ଥାଇପାରେ, ତାହା ବିଜେଡି ପକ୍ଷରୁ କେବେ ବି କୁହାଯାଇ ନାହିଁ। କିନ୍ତୁ ନ୍ୟୁମେରୋଲୋଜି ଅର୍ଥାତ୍ ଯେଉଁ ଅଙ୍କ ଜ୍ୟୋତିଷରେ ଏହି ସଂଖ୍ୟାର ବେଶ ଦେଖିବା କି ଗୁରୁତ୍ୱ ରହିଛି, ଦେଖନ୍ତୁ ଏ ରିପୋର୍ଟ।
ଏପ୍ରିଲ 2 ତାରିଖରେ ବିଜୁ ଜନତା ଦଳ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କଲା। ଏହି ପ୍ରାର୍ଥୀ ତାଲିକାରେ 72 ଜଣ ପ୍ରାର୍ଥୀଙ୍କ ନାଁ ଥିଲା। 2024 ନିର୍ବାଚନ ପୂର୍ବରୁ ଏକ ବଡ଼ ପ୍ରସ୍ତୁତି ନେଇ ବିଜେଡି ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଲା। ବର୍ତ୍ତମାନ ଦେଖନ୍ତୁ 72 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ପଛରେ କ'ଣ ରହସ୍ୟ ଥାଇପାରେ। 7କୁ 2ରେ ମିଶାଇଲେ ଫଳ ହେବ 9। ସେହିପରି ଏପ୍ରିଲ 3 ତାରିଖରେ ଦ୍ୱିତୀୟ ପ୍ରାର୍ଥୀ ତାଲିକା ଘୋଷଣା କରାଗଲା। ଏଥର 27 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଗଲା। ଏଥର ମଧ୍ୟ 2କୁ 7ରେ ମିଶାଇଲେ ସଂଖ୍ୟା ଆସିବ 9। ପୁଣି 5 ଏପ୍ରିଲରେ ବିଜେଡି ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା କଲା। ଏଥର ଦଳ 9 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା। ଏଥର ମଧ୍ୟ 0କୁ 9ରେ ମିଶାଇଲେ ଫଳ ଆସିବ 9। ଏହାପରେ ବିଜେଡି 11 ତାରିଖରେ ଚତୁର୍ଥ ପ୍ରାର୍ଥୀ ତାଲିକା ଘୋଷଣା କଲା। ଏଥର ମଧ୍ୟ 9 ଜଣଙ୍କ ତାଲିକା ଆସିଲା। ଏହି ସଂଖ୍ୟାକୁ ଅଙ୍କ ଜ୍ୟୋତିଷରେ ପକାଇଲେ 0କୁ 9ରେ ମିଶାଇବାକୁ ହେବ। ଏଥର ମଧ୍ୟ ସେହି ସଂଖ୍ୟା ଆସୁଛି 9। ସେହିପରି 17 ଏପ୍ରିଲରେ ବିଜେଡି ପଞ୍ଚମ ପ୍ରାର୍ଥୀ ତାଲିକା ଆଣିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ନାଁ କହିଲେ। ଏଥର ମଧ୍ୟ ସେହି ସମାନ 9 ଜଣଙ୍କ ତାଲିକା ଆସିଲା। 0କୁ 9ରେ ମିଶାଇଲେ ଫଳ ଆସୁଛି 9। ଏହାପରେ 20 ଏପ୍ରିଲରେ ବିଜେଡିର ଷଷ୍ଠ ପ୍ରାର୍ଥୀ ତାଲିକା ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେମିତି ଆଶା କରାଯାଉଥିଲା ସେଇଆ ହେଲା। 9 ଜଣ ପ୍ରାର୍ଥୀଙ୍କ ନାଁ କହିଲେ ମୁଖ୍ୟମନ୍ତ୍ରୀ। ଅଙ୍କ ଜ୍ୟୋତିଷରେ ହିସାବ ପାଇଁ 0 ସହ 9କୁ ମିଶାନ୍ତୁ, ସେହି ସମାନ ସଂଖ୍ୟା ଆସୁଛି 9।
ଏକଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏହା ସତ। ପ୍ରତ୍ୟେକ ଥର ବିଜେଡି ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି, ସେ ସଂଖ୍ୟାକୁ ମିଶାଇଲେ ଫଳାଫଳ 9 ହିଁ ଆସିବ। ଏନେଇ ବିଜୁ ଜନତା ଦଳ କିଛି କହିନଥିଲେ ମଧ୍ୟ ଏନେଇ ଅଙ୍କ ଜ୍ୟୋତିଷମାନଙ୍କଠାରୁ ଏ ରହସ୍ୟ ବାବଦରେ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ। ସେମାନଙ୍କର କହିବା ଅନୁସାରେ ଅଙ୍କ ଜ୍ୟୋତିଷରେ ସଂଖ୍ୟା 9 ସବୁଠାରୁ ଗୁରୁତ୍ୱ।
ନ୍ୟୁମରୋଲୋଜି ବା ଅଙ୍କ ଜ୍ୟୋତିଷରେ କୁହାଯାଏ 9 ହେଉଛି ସବୁଠାରୁ ଶୁଭଙ୍କର ଏବଂ ଭାଗ୍ୟ ଖୋଲିଦେଲା ଭଳି ଏକ ସଂଖ୍ୟା। ଏହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ଧନ ବଢ଼ାଏ, ଖୁସି ଆଣେ ଏବଂ ଆପଣଙ୍କ କାମକୁ ସଫଳ କରାଏ। ଅଙ୍କ ଜ୍ୟୋତିଷରେ ବିଶ୍ୱାସ ରଖୁଥିବା ଜ୍ୟୋତିଷମାନେ ଏଭଳି କୁହନ୍ତି। ଏହି ସଂଖ୍ୟା ମଙ୍ଗଳ ଗ୍ରହ ସହିତ ସମ୍ପର୍କିତ ବୋଲି କୁହାଯାଏ ଏବଂ ଏହା ଶକ୍ତିଶାଳୀ ସଂଖ୍ୟା।
ଗୋଟେ ଭାବିଛି ଯେ 9ଟା ଏମିତି ହେଲେ ଭଲ ହେବ, ସେ ତାଙ୍କୁ ଆଡ଼ଭାଇସ୍ କରିଛି। ପଲିଟିକାଲ ଦଳ ଏ ବିଷୟରେ ଜାଣନ୍ତିନି, ଆମ ଶାସ୍ତ୍ର ଯେମିତି ଆମେ ପଲିଟିକ୍ସ ବିଷୟରେ କିଛି ଜାଣୁନା, କେମିଷ୍ଟ୍ରି ଲେକ୍ଚରର ଇକୋନୋମିକ୍ସ ବିଷୟରେ କିଛି ବେଶୀ କହିପାରିବେ ନାହିଁ, ସେମିତି ପଲିଟିସିଆନ୍ ମାନେ ଭାବିଲେ ଏ ଲୋକଟା ତ କହୁଛି ବୋଧେ 9 ହେଇଥିବ, ତେଣୁ ଆମେ 9 ତାରିଖ ଦିନ ବା 9ଟା କ୍ୟାଣ୍ଡିଡେଟ୍ ରିଲିଜ୍ କରିଦେବୁ, 9 ଇଣ୍ଟୁ 3 27 ରିଲିଜ୍ କରିଦେବା, 9 ଇଣ୍ଟୁ 2 28 18 ଏ ଆଜି ଡିକ୍ଲାର କରିଦେବା, ଏଇଆ ଭାବିକିରି ପ୍ରୋବାବଲି କରିଛନ୍ତି।
Bureau report, News 18 Odia.